ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶୁକ୍ର ରାଶି ପରିବର୍ତ୍ତନ କରୁଛନ୍ତି, ସେ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରୁଛନ୍ତି ଏବଂ ତାଙ୍କ ଉଚ୍ଚ ରାଶିରେ ଚଳମାନ କରିବେ ଏବଂ ଏହାର ପ୍ରଭାବ 12 ଗୋଟି ରାଶିକୁ କିପରି ରହିବ ସେ ବିଷୟରେ ଆଜିର ଅଧ୍ୟାୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଫେବୃଆରୀ ମାସ 2 ତାରିଖ ରାତି 2ଟା ବାଜି 11 ମିନିଟ୍ ସମୟରେ ଶୁକ୍ର କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ ଏବଂ ମୀନ ରାଶିର ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରଥମେ ସଞ୍ଚରଣ ଆରମ୍ଭ କରିବେ। ଇଂରାଜୀ ତାରିଖ ଅନୁସାରେ ଯଦି ଦେଖିବା, ଯେହେତୁ ରାତି 12ଟା ପରେ ଏହା ହେଉଛି, ତେଣୁ ଏହାକୁ ମଧ୍ୟ ଆମେ 3 ତାରିଖ ମଧ୍ୟ ନେଇପାରିବା। ଦର୍ଶକ ବନ୍ଧୁ, 12 ଗୋଟି ରାଶିରେ ପ୍ରଭାବ କ'ଣ ରହିବା ଜାଣିବା ପୂର୍ବରୁ ଶୁକ୍ରଙ୍କ ବିଷୟରେ କିଛି ଜାଣିବା। ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ, ଭୋଗ ବିଳାସର କାରକ ଗ୍ରହ, ବିଦେଶ ଯାତ୍ରାର କାରକ ଗ୍ରହ, ନୂତନ ଯାନବାହନ, ଗୃହ ଇତ୍ୟାଦି ସମସ୍ତଙ୍କର କାରକ ଗ୍ରହ। ହୀରା, ରୂପା, କର୍ପୂର, ଦେଶୀ ଘିଅ, ଚିନି, ତୁଳା, ଧଳା ଗାଈ ମଧ୍ୟ କାରକ ଗ୍ରହ ହେଉଛନ୍ତି ଶୁକ୍ର। ଏବଂ ଯେତେ ପ୍ରକାର ମନୋରଞ୍ଜନ ରହିଛି, ଯେତେ ପ୍ରକାର ସୁଖ ରହିଛି, ସମୃଦ୍ଧି ରହିଛି, ବ୍ୟୁଟି ପାର୍ଲର, ଶଯ୍ୟା ସୁଖ, ରଙ୍ଗମଞ୍ଚ, ନୂତନ ପୋଷାକ ଏବଂ ହୋଟେଲ, ରେଷ୍ଟୁରାଣ୍ଟ, ଫାସନେବଲ୍ ଆଇଟମ୍ ଇତ୍ୟାଦି ସମସ୍ତଙ୍କର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଯଦି ବ୍ୟକ୍ତିବିଶେଷଙ୍କ ଜନ୍ମ ଜାତକରେ ଶୁକ୍ର ବହୁତ ଭଲ ସ୍ଥିତିରେ ଥାଆନ୍ତି, ବ୍ୟକ୍ତିବିଶେଷ ପ୍ରାୟତଃ ଭୋଗ ବିଳାସୀ ହେଇଥାଏ, ଅନେକ ଗୁଡ଼ିଏ ସୁଖ ସେ ପ୍ରାପ୍ତ କରିଥାଏ ଏବଂ ଜୀବନ ସାଥୀର ସୁଖ ମଧ୍ୟ ହେଉଛନ୍ତି ଶୁକ୍ର ଓ ପୁରୁଷର ବୈବାହିକ କାରକ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ସମ୍ପୂର୍ଣ୍ଣ ରୂପେ କଳତ୍ର କାରକ ଗ୍ରହ ଶୁକ୍ର ବୈବାହିକ ଜୀବନରେ ସୁଖମୟ ସ୍ଥିତି ରଖିଥାନ୍ତି ଯଦି ଜନ୍ମ କୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ମଜବୁତ ଥାଏ। ଯଦି ଶୁକ୍ର କୁଣ୍ଡଳୀରେ ଖରାପ ଥାଏ, ତାହେଲେ ବୈବାହିକ ଜୀବନରେ ଅସୁବିଧା ଲାଗି ରହିଥାଏ ଏବଂ ଶୁକ୍ର ଅତ୍ୟନ୍ତ ଦୁର୍ବଳ ହୋଇଗଲେ ଯୌନ ଜୀବନରେ ମଧ୍ୟ କିଛି କୁପ୍ରଭାବ ପଡ଼ିଥାଏ ଏବଂ ସନ୍ତାନ ଉତ୍ପତ୍ତିରେ ମଧ୍ୟ ସମସ୍ୟା ରହିଥାଏ। ଏବଂ ଶୁକ୍ର ବିଶେଷ କରି ମଧୁମେହ ରୋଗ ବା ଡାଇବେଟିସ୍, କିଡ଼ନୀ ରୋଗ, ଗୁପ୍ତ ରୋଗ, ସ୍ତ୍ରୀମାନଙ୍କର ଗର୍ଭାଶୟରେ କିଛି ରୋଗ ଦେଇଥାଏ। ଏମିତି ଅନେକ ରୋଗ ଛୋଟମୋଟ ଯାହାକି ଗୁପ୍ତ ଅଙ୍ଗରେ ଶୁକ୍ର ଦେଇଥାଏ। ଏବଂ ଶୁକ୍ର ଯଦି ପୀଡ଼ିତ ଥାଆନ୍ତି ମଧ୍ୟ ସ୍ୱପ୍ନ ଦୋଷ ଆସିଥାଏ, ମୂତ୍ର ନଳୀ ମଧ୍ୟ ସଂକ୍ରମଣ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଶୁକ୍ର ବି ଖରାପ ଥାଆନ୍ତି, ଏକ୍ସଟ୍ରା ମାରିଟାଲ ଆଫେୟାର୍ସରେ ମଧ୍ୟ ବ୍ୟକ୍ତିବିଶେଷ ପଡ଼ିଯାଏ। ତେଣୁ ଶୁକ୍ର ଯାହାର ଯେତେ ଭଲ ରହିଛନ୍ତି, ତାର ବୈବାହିକ ଜୀବନ ସେତେ ସୁଖ ସମୃଦ୍ଧିରେ ରହିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ 12 ଗୋଟି ରାଶିର ଫଳାଫଳ କ'ଣ ରହିଛି ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶିର ଦ୍ୱାଦଶ ଭାବରେ ଶୁକ୍ର ଚଳମାନ କରୁଛନ୍ତି ଏବଂ ଦ୍ୱାଦଶ ଭାବରେ ଶୁକ୍ରଙ୍କୁ ସ୍ୱତନ୍ତ୍ର କାରକତ୍ୱ ପ୍ରାପ୍ତ ହୋଇଥାଏ। ଏବଂ ଦ୍ୱାଦଶ ଭାବରେ ଶୁକ୍ର ଯେହେତୁ ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଏବଂ ସପ୍ତମ ଭାବର ଅଧିପତି ହେଇ ଚଳୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଏହି ଶୁକ୍ର ଚଳନ ଆପଣଙ୍କୁ ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି କରିବ, ବିଦେଶ ଯାତ୍ରାର ସୁଖଦ ଅନୁଭୂତି ଦେବ ଏବଂ ଜୀବନସାଥୀକୁ ନେଇ ମଧ୍ୟ ବୁଲାବୁଲି କରିବାର ଗୋଟେ ସମୟ ରହିବ। ଯଦି ନୂତନ ବିବାହ କରୁଛନ୍ତି, ଭଲ ଶଯ୍ୟା ସୁଖ ଆପଣଙ୍କୁ ଦେବ ଏବଂ କିଛି ବିଳାସପୂର୍ଣ୍ଣ ବସ୍ତୁ ମଧ୍ୟ କ୍ରୟ କରି ମଧ୍ୟ ଖର୍ଚ୍ଚ ବୃଦ୍ଧି ଏ ସମୟରେ ପ୍ରାୟତଃ ଲାଗି ରହିବ। ଏବଂ ଖର୍ଚ୍ଚ ବୃଦ୍ଧି ହେଲେ ମଧ୍ୟ ଆପଣଙ୍କର ଆୟ ମଧ୍ୟ ତଦନୁଯାୟୀ ପ୍ରାୟତଃ ରହିବ। ଯେମିତି ଆୟ ରହିବ ସେମିତି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଲାଗି ରହିବ। ଏ ସମୟରେ ଯଦି ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ବିଦେଶକୁ ଯାଉଛନ୍ତି, ବିଦେଶରେ କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାହେଲେ ଏ ଶୁକ୍ର ଆପଣଙ୍କୁ ବହୁତ ଭଲ ସେ କ୍ଷେତ୍ରରେ ସୁଫଳ ଦେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ ଗୁଡ଼ିଏ କିଛି ଇନଭେଷ୍ଟ ମଧ୍ୟ ଏହି ସମୟରେ କରିପାରନ୍ତି ଏବଂ କିଛି ପୁରୁଣା ରିଲେସନସିପ୍କୁ ନେଇ ମଧ୍ୟ ସମୟ ସମୟ ଆପଣଙ୍କର କିଛି ବ୍ୟସ୍ତ ବିବ୍ରତା ମଧ୍ୟ ଲାଗିପାରେ। ବୃଷ ରାଶି। ବୃଷ ରାଶିର ଏକାଦଶ ଭାବରେ ଶୁକ୍ର ଚଳମାନ କରିବେ ଏବଂ ଆପଣଙ୍କର ରାଶ୍ୟାଧିପତି ଏବଂ ଷଷ୍ଠ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଏ ଶୁକ୍ର ଆପଣଙ୍କୁ ଅନେକ ଦିଗରୁ ଲାଭ ଦେବ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେବ। ରୋଗ ଋଣରୁ ମଧ୍ୟ ଆପଣ ମୁକ୍ତି ପାଇବେ ଏବଂ ସ୍ତ୍ରୀ ସୁଖ ସହିତ ବନ୍ଧୁବାନ୍ଧବଙ୍କର ସୁଖ ରହିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରଦାନ କରିବା ସହିତ ଆକସ୍ମିକ ରୋଜଗାର ଅର୍ଥାତ୍ ସେୟାର ମାର୍କେଟ କ୍ଷେତ୍ର, ଲଟେରୀ ଇତ୍ୟାଦିରେ ମଧ୍ୟ ଆପଣଙ୍କୁ କିଛି ସଫଳତା ମଧ୍ୟ ଦେବ। ଦର୍ଶକ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶିର ଦଶମ ଭାବରେ ଶୁକ୍ର ଚଳମାନ କରିବେ। ଆପଣଙ୍କ ରାଶି ପାଇଁ ଦ୍ୱାଦଶ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ନିଶ୍ଚିତ ପ୍ରକାର ଇଏ ଶୁକ୍ର ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଦେବ, କିନ୍ତୁ ଏ ସମୟରେ କିଛି ମାନସିକ ଟେନସନ୍ କିଛି ବୃଦ୍ଧି ହୋଇପାରେ, କିଛି ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କର ହୋଇପାରେ। ଶିକ୍ଷାର୍ଥୀମାନେ ଏ ସମୟରେ ବହୁତ ଭଲ କରିବେ ଶିକ୍ଷା କ୍ଷେତ୍ରରେ, କିଛି ଶିକ୍ଷାକୁ ନେଇ ବାହାରକୁ ମଧ୍ୟ ବିଦେଶ ଗସ୍ତ ଆପଣ କରିପାରନ୍ତି। ପ୍ରେମମୟ ଜୀବନରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। କର୍ମକୁ ନେଇ କିଛି ପରିବର୍ତ୍ତନର ଯୋଗ ମଧ୍ୟ ଏ ସମୟରେ ରହିବ। କର୍କଟ ରାଶି। କର୍କଟ ରାଶିର ନବମ ଭାବରେ ଶୁକ୍ର ଚଳିବେ। ଆପଣଙ୍କ ରାଶି ପାଇଁ ଚତୁର୍ଥ ଏବଂ ଏକାଦଶ ଭାବର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଇଏ ଶୁକ୍ର ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କିଛି ନା କିଛି ଲାଭ ଦେବ ଏବଂ ଆପଣଙ୍କର ମାନସିକ ସୁଖ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ନୂତନ ଯାନବାହନ, ଗୃହ କାର୍ଯ୍ୟ କରିବା ପାଇଁ ଆପଣ କୌଣସି ପ୍ରକାର ମନ ବଳାଇ ପାରନ୍ତି ଏବଂ ପ୍ରେମମୟ ଜୀବନରେ କିଛି ନା କିଛି ସଫଳତା ଆପଣଙ୍କୁ ଦେବ ଏବଂ ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ ଧନ ପ୍ରାପ୍ତି ପାଇଁ ଏବଂ କୌଣସି ଦେବ କାର୍ଯ୍ୟ ଇତ୍ୟାଦିରେ ମଧ୍ୟ ଆପଣ ମନୋନିବେଶ ମଧ୍ୟ କରିବାର ସୁଯୋଗ ଆପଣଙ୍କୁ ଏ ସମୟରେ ଦେବ। ସିଂହ ରାଶି। ସିଂହ ରାଶିର ଅଷ୍ଟମ ଭାବରେ ଶୁକ୍ର ଚଳିବେ। ଆପଣଙ୍କ ରାଶି ପାଇଁ ତୃତୀୟ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ କିଛି ହାନି ହୋଇପାରେ ବା ସ୍ୱାସ୍ଥ୍ୟରେ କିଛି ସମସ୍ୟା ବୃଦ୍ଧି ହୋଇପାରେ। ବିଶେଷ କରି ଡାଇବେଟିସ୍ ଇତ୍ୟାଦି ରୋଗ ବା କିଡ଼ନୀ ରୋଗ ବା କିଛି ଗୁପ୍ତ ରୋଗ କିଛି ବୃଦ୍ଧି ହୋଇପାରେ। ତେଣୁ ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ। କିନ୍ତୁ ଆକସ୍ମିକ ଭାବରେ କିଛି ମଧ୍ୟ ଧନ ବୃଦ୍ଧି ହେବାର ଯୋଗ ରହିଛି। ଯଦି ଆପଣ କୌଣସି ଗୁପ୍ତ ବିଦ୍ୟା ଇତ୍ୟାଦି ଶିକ୍ଷା ଗ୍ରହଣ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ପ୍ରକାର ଏ ସମୟରେ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ। ଯଦି କର୍ମକୁ ନେଇ ବିଦେଶ ଗସ୍ତ କରିବାକୁ ଚାହୁଁଛନ୍ତି ବା କିଛି ନୂତନ କର୍ମ କରିବା ପାଇଁ ବିଦେଶକୁ ଯିବାକୁ ଚାହୁଁଛନ୍ତି, ଜଳଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ ଶୁକ୍ର ଆପଣଙ୍କୁ ସଫଳତା ଦେବ। ଏବଂ ଏହି ସମୟରେ କିଛି ପୁରୁଣା ରିଲେସନସିପ୍ କିଛି ବୃଦ୍ଧି ହୋଇପାରେ ବା ଏକ୍ସଟ୍ରା ମ୍ୟାରିଟାଲ ଲାଇଫ୍ କିଛି ବୃଦ୍ଧି ହୋଇପାରେ। ତେଣୁ ଆପଣ ସେଥିପ୍ରତି ଯଥେଷ୍ଟ ସଚେତନତା ରହିବେ। ମଦ, ମାଂସ ଇତ୍ୟାଦି ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। କନ୍ୟା ରାଶି। କନ୍ୟା ରାଶିର ସପ୍ତମରେ ଶୁକ୍ର ଚଳିବେ ଏବଂ ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଏବଂ ନବମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ସପ୍ତମରେ ଶୁକ୍ର ରହିଲେ ପ୍ରାୟତଃ କାରକ ଭାବର ଫଳ ନାଶ କରନ୍ତି, ବିଶେଷ କରି ପୁରୁଷମାନଙ୍କ ପାଇଁ। ଯଦି ଆପଣ ପୁରୁଷ ହୋଇଛନ୍ତି, ବିଶେଷ କରି ସ୍ତ୍ରୀଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ ବା ସ୍ତ୍ରୀ କିଛି ଆପଣଙ୍କୁ ସନ୍ଦେହ ମନୋଭାବନା ରଖିପାରନ୍ତି ତାଙ୍କ ମନରେ। କିନ୍ତୁ କୌଣସି ନା କୌଣସି ପରିସ୍ଥିତିରେ ଆପଣଙ୍କୁ ଏ ସମୟରେ କିଛି ପୁରୁଣା ରିଲେସନସିପ୍ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ସ୍ତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଏ ଶୁକ୍ର ବୈବାହିକ ଜୀବନରେ ସୁଖପ୍ରଦ ଅନେକ ଦିଗରୁ ଆଣିଦେବ ଏବଂ ବ୍ୟାପାର କ୍ଷେତ୍ରରେ ଆପଣଙ୍କର ଧନ ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କୁ ଲାଭ ମିଳିବାର ମଧ୍ୟ ଯୋଗ ରହିଛି। କୁଟୁମ୍ବ ଜନକୁ ନେଇ ଯଦି କିଛି ବ୍ୟାପାର କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସେ କ୍ଷେତ୍ରରେ ଶୁଭଫଳ ମିଳିବାର ଯୋଗ ରହିଛି ଏବଂ କୌଣସି ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ କିଛି ଅର୍ଥ ବ୍ୟୟ କରିବାର ମଧ୍ୟ ଯୋଗ ରହିଛି। ଏହା ସହିତ ଇଏ ଶୁକ୍ର ଆପଣଙ୍କୁ ପିତାଙ୍କ ସହଯୋଗ ପ୍ରାପ୍ତ କରାଇବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଆପଣ ଅଗ୍ରସର କରିବାର ମଧ୍ୟ ଯୋଗ ରହିଛି। ଏବଂ ଇଏ ଶୁକ୍ର ଆପଣଙ୍କୁ ଅନେକ ଦିଗରୁ ଶୁଭଫଳ ପ୍ରଦାନ କଲେ ମଧ୍ୟ ବିଶେଷ କରି ଆପଣ ପୁରୁଣା ରିଲେସନସିପ୍କୁ ନେଇ କିଛି ଚିନ୍ତିତ ମଧ୍ୟ ହୋଇପାରନ୍ତି। ତୁଳା ରାଶି। ତୁଳା ରାଶିର ଷଷ୍ଠ ଭାବରେ ଶୁକ୍ର ଚଳିବେ। ଆପଣଙ୍କ ରାଶି ପାଇଁ ଅଷ୍ଟମ ଏବଂ ଆପଣଙ୍କର ରାଶ୍ୟାଧିପତି ଷଷ୍ଠ ଭାବରେ ଶୁକ୍ର ଉଚ୍ଚସ୍ଥ ହେଉଥିବାରୁ ଏ ସମୟରେ ଆପଣଙ୍କର ବିରୋଧୀ, ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। କିନ୍ତୁ ଆପଣଙ୍କ ପଛରେ କିଛି ଶତ୍ରୁତା ଆଚରଣ କରିବା ପାଇଁ ଚେଷ୍ଟା କରିପାରନ୍ତି। ଏବଂ ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ସ୍ୱାସ୍ଥ୍ୟକୁ କେବେ ବି ଅଣଦେଖା ଏ ସମୟରେ କରିବେ ନାହିଁ। ଏବଂ ଏ ସମୟରେ ଆପଣ କୌଣସି ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ନିଶ୍ଚିତ ପ୍ରକାରେ ବିଦେଶ ଯାତ୍ରା କ୍ଷେତ୍ରରେ ଆପଣ ସଫଳ ହେବେ। ଋଣ ପରିଶୋଧ କରିବାର ଏ ଗୋଟେ ଉତ୍ତମ ସମୟ ରହିଛି। ଆପଣ ନିଶ୍ଚିତ ପ୍ରକାରେ ଏ ସମୟରେ ଋଣ ଇତ୍ୟାଦି କ୍ଷେତ୍ରରୁ ସଫଳ ହେବାର ମଧ୍ୟ ଯୋଗ ରହିଛି। ଏବଂ ଏ ସମୟରେ ମଧ୍ୟ କିଛି ଆପଣଙ୍କର ପୁରାତନ ଶତ୍ରୁ ଯାହା ବି କହିଲେ କିଛି ଆପଣଙ୍କ ଉପରେ ହାବି ହୋଇପାରନ୍ତି। ତେଣୁ ସଚେତନତା ଯେତେ ରଖୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ସେତେ ସଫଳତା ରହିଛି। ବିଛା ରାଶି। ବିଛା ରାଶିର ପଞ୍ଚମରେ ଶୁକ୍ର ଚଳିବେ ଏବଂ ସପ୍ତମ ଏବଂ ଦ୍ୱାଦଶ ଭାବର ଗ୍ରହ ହେଉଛନ୍ତି ଶୁକ୍ର। ପ୍ରେମମୟ ଜୀବନରେ ଆପଣ ସଫଳ ହେବେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇପାରନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ ଏବଂ ଶିକ୍ଷାର୍ଥୀମାନେ ନିଜ ଶିକ୍ଷାକୁ ନେଇ ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରସର ହେବେ। ଏବଂ ଯଦି ଦେଖିବା, ପ୍ରେମ ଯଦି କରୁଛନ୍ତି, ଇଏ ଗୋଟେ ସମୟ ମଧ୍ୟ ରହିବ ବିବାହ ଆଦି କ୍ଷେତ୍ରରେ ତାହା ସଫଳତା ଆଣିଦେବ। ଏବଂ ଏ ସମୟରେ ଆପଣ କୌଣସି ଦୂର ସ୍ଥାନକୁ ଯାଇ ମଧ୍ୟ କିଛି କର୍ମ କରିବାର ଆପଣଙ୍କର ପାଖରେ ସୁଯୋଗ ଆସିବ ବା କିଛି କର୍ମ ମଧ୍ୟ ଆପଣଙ୍କର କିଛି ଚେଞ୍ଜେସ୍ ମଧ୍ୟ ହେବାର ମଧ୍ୟ ଯୋଗ ରହିଛି। ବେସିକାଲି ଏ ଶୁକ୍ର ଆପଣଙ୍କୁ ଯାତ୍ରା ସୁଖ, ଶିକ୍ଷା ସୁଖ, ମନୋରଞ୍ଜନ, ପ୍ରେମମୟ ଜୀବନରେ ସଫଳତା ଦେବ, ଅନେକ ଦିଗରୁ ମଧ୍ୟ ଦେବ। କିନ୍ତୁ କିଛି ଏକ୍ସଟ୍ରା ମାରିଟାଲ ଲାଇଫ୍ ର କିଛି ଯଦି ଯୋଗ ଆପଣଙ୍କର ରହିଛି ବା କିଛି ପୁରୁଣା ରିଲେସନସିପ୍ ରହିଛି, ସେଥିରେ ମଧ୍ୟ କିଛି ସମସ୍ୟା ରହିପାରେ। ତେଣୁ ଆପଣଙ୍କୁ ସେଥିପ୍ରତି ସଚେତନତା ହେବାକୁ ମଧ୍ୟ ପଡ଼ିବ। ଧନୁରାଶି। ଧନୁରାଶିର ଚତୁର୍ଥ ଭାବରେ ଶୁକ୍ର ଚଳିବେ ଏବଂ ଆପଣଙ୍କର ଷଷ୍ଠ ଏବଂ ଏକାଦଶ ଭାବର ଗ୍ରହ ହେଉଛନ୍ତି ଶୁକ୍ର। ଏ ସମୟରେ ଆପଣଙ୍କୁ ବନ୍ଧୁବାନ୍ଧବଙ୍କ ମାନଙ୍କର ସହଯୋଗ ପ୍ରାପ୍ତ ହେବ ଏବଂ ଗୃହ ଏବଂ ନୂତନ ଯାନବାହନ କିଣାକିଣିରେ ମନୋନିବେଶ ଆପଣ କରିପାରନ୍ତି ଏବଂ କିଛି ଗୃହର ଡେକୋରେଟିଂ କାର୍ଯ୍ୟ ଇତ୍ୟାଦି କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏବଂ କିଛି ଶତ୍ରୁତା ମଧ୍ୟ କିଛି ଏ ସମୟରେ କିଛି ଆପଣଙ୍କର ଗୃହକୁ ନେଇ କିଛି କଳହ ପରିସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ମାଆଙ୍କ ସହିତ ଯେତେ ଉତ୍ତମ ସମ୍ପର୍କ ରଖିବେ ଏ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟରେ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ ଆପଣ କ୍ରୟ ଇତ୍ୟାଦି ମଧ୍ୟ କରିପାରନ୍ତି। ଏବଂ ଏ ସମୟରେ ମଧ୍ୟ ଆପଣ ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ନା କିଛି ପରିମାଣରେ ସୁଦୃଢ଼ ହେବେ। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିର ତୃତୀୟ ଭାବରେ ଶୁକ୍ର ଚଳିବେ। ଆପଣଙ୍କ ରାଶିର ପଞ୍ଚମ ଏବଂ ଦଶମ ଭାବର ଗ୍ରହ ହେଉଛନ୍ତି ଶୁକ୍ର। ନିଶ୍ଚିତ ପ୍ରକାରେ ଏହି ସମୟରେ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ। ଆପଣଙ୍କର ସାନ ଭାଇ ଭଉଣୀମାନଙ୍କ ଠାରୁ ସ୍ନେହ ସଦା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସନ୍ତାନ ସୁଖ ସହିତ ନୂତନ ସମ୍ପର୍କ କିଛି ମଧ୍ୟ ଏ ସମୟରେ କିଛି ସୃଷ୍ଟି ହୋଇପାରେ। ଶତ୍ରୁମାନେ ପରାସ୍ତ ହେବେ, ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଧର୍ମ କାର୍ଯ୍ୟରେ ମଧ୍ୟ ଆପଣଙ୍କର ରୁଚି ରହିପାରେ ଏବଂ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ମଧ୍ୟ ଏ ସମୟରେ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଭଲ ସମୟ ରହିଛି। ପ୍ରେମିକମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ଦ୍ୱିତୀୟ ଭାବରେ ଶୁକ୍ର ଚଳିବେ। ଆପଣଙ୍କ ରାଶି ପାଇଁ ଚତୁର୍ଥ ଏବଂ ନବମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଏ ମାସଟି ଆପଣଙ୍କୁ ବହୁତ ଦିଗରୁ ଏଣ୍ଟରଟେନମେଣ୍ଟରେ ରହିବ, ଅର୍ଥାତ୍ କିଛି ମନୋରଞ୍ଜନ ଭରା ରହିବ, କିଛି ଭଲ ଭଲ ଖାଦ୍ୟ ର ସୁଯୋଗ ଆପଣଙ୍କୁ ମିଳିପାରେ ଏବଂ ଗୃହ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ କିଛି ମନ ବଳାଇ ପାରନ୍ତି। ବିବାହ ଆଦି କ୍ଷେତ୍ରରେ ମଧ୍ୟ ସଫଳତା ଆପଣଙ୍କୁ ମିଳିପାରେ ଏବଂ ଗାୟନ ବାଦନରେ ଯଦି ଆପଣଙ୍କର ରୁଚି ରହିଛି, ସେଥିରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିପାରେ। ଶତ୍ରୁମାନେ ଏ ସମୟରେ ନାଶ ହେବାର ଯୋଗ ରହିଛି ଏବଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣ ମନ ବଳାଇ ପାରନ୍ତି। ନୂଆ ବସ୍ତୁ କିଛି ବା ନୂଆ ଆଭୂଷଣ ବା ବସ୍ତ୍ର ଇତ୍ୟାଦି କିଛି ମଧ୍ୟ ଏ ମାସରେ ଆପଣ କ୍ରୟ କରିପାରନ୍ତି। ମୀନ ରାଶି। ମୀନ ରାଶିର ତୃତୀୟ ଏବଂ ଅଷ୍ଟମ ଭାବର ଗ୍ରହ ହେଉଛନ୍ତି ଶୁକ୍ର। ଆପଣଙ୍କ ରାଶିରେ ଉଚ୍ଚସ୍ଥ ହେବେ ଶୁକ୍ର, ତେଣୁ ଆପଣଙ୍କର ବ୍ୟକ୍ତିତ୍ୱରେ ବୃଦ୍ଧି ହେବ, ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆମୋଦ ପ୍ରମୋଦରେ ଦିନ କଟିବାର ମଧ୍ୟ ଯୋଗ ରହିଛି। ବିବାହ କ୍ଷେତ୍ରରେ ମଧ୍ୟ କିଛି କିଛି ସଫଳତା ମଧ୍ୟ ରହିଛି ଏବଂ ଦୂର ସ୍ଥାନରେ ମଧ୍ୟ କିଛି ଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଏହା ସହିତ କିଛି ଶାରୀରିକ ପୀଡ଼ା ମଧ୍ୟ ଉପୁଜିପାରେ, ବିଶେଷ କରି ଡାଇବେଟିସ୍ ଇତ୍ୟାଦି ରୋଗ ବା ମଧୁମେହ ରୋଗ, କିଡ଼ନୀ ରୋଗ ବା କିଛି ଗୁପ୍ତ ରୋଗରେ ଆପଣ ମଧ୍ୟ ପୀଡ଼ିତ ହୋଇପାରନ୍ତି। ତେଣୁ ଆପଣ ନିଶ୍ଚିତ ପକ୍ଷେ ଏହି ସମୟରେ ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ। ତେଣୁ ମୋଟାମୋଟି ଭାବେ ଏ ସମୟ ମଧ୍ୟ ଆପଣଙ୍କ ପାଇଁ କେବଳ ସ୍ୱାସ୍ଥ୍ୟର ଦିଗକୁ ଛାଡ଼ିଦେଲେ ଅନେକ ଦିଗରୁ ମଧ୍ୟ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଶୁକ୍ର ପ୍ରାୟତଃ ଫେବୃଆରୀ ମାସ 28 ତାରିଖ ରାତି ମଧ୍ୟରାତି ପର୍ଯ୍ୟନ୍ତ ରହିବ। ତେଣୁ ଏଇ ଯେଉଁ ସମୟ ବ୍ୟବଧାନରେ ପ୍ରାୟତଃ ଅନେକ ରାଶିକୁ ଶୁଭଫଳ ମିଳିବ। ଆଶା କରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ।